ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ହୋଇଥାଏ, ତାହେଲେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ତୁମେ କହିବ, ସାର୍ କାହିଁକି? କାରଣ ଥାର୍ଡ଼ ସେମିଷ୍ଟାର ତୁମମାନେ ସମସ୍ତେ ଜାଣିଛ, ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 5, କୋର୍ 6, ଆଉ ଗୋଟେ କ'ଣ କୋର୍ 7। ଆଚ୍ଛା, ମୁଁ ତୁମମାନଙ୍କୁ ପଢ଼ଉଛି କ'ଣ? ଅଭିକା ତୁମମାନଙ୍କୁ ପଢ଼ଉଛି Core 7, that is fundamentals of biochemistry, ଯାହାର ଲେକ୍ଚର ନମ୍ବର 10 ବର୍ତ୍ତମାନ ଆମେ ଡିସ୍କସନ୍ସ କରିବାକୁ ଯାଉଛେ। ଅଲରେଡ଼ି ଆମେ ନଅଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜି 10 ନମ୍ବର ଲେକ୍ଚରରେ ଆଜି ଡିସ୍କସନ୍ସ କରିବା ଡାଇସାକାରାଇଡ୍ର ଥିଓରି। ତମମାନଙ୍କୁ ଅଲରେଡ଼ି ପ୍ରିଭିୟସ୍ ଲେକ୍ଚରରେ ଡାଇସାକାରାଇଡ୍ର ଷ୍ଟ୍ରକ୍ଚର ବିଷୟରେ କରିବା ଶିଖେଇଥିଲି, କେମିତି ଷ୍ଟ୍ରକ୍ଚର କରିବ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଡାଇସାକାରାଇଡ୍ ବିଷୟରେ ମୁଁ ଆଲୋଚନା ମଧ୍ୟ କରିଥିଲି। କିନ୍ତୁ ବେଟା, ଆଜି ଆମେ କ'ଣ କରିବା? ସିଲାବସ୍ ୱାଇଜ୍ ପ୍ରୋସିଡ୍ସ କରିବା। That is ଡାଇସାକାରାଇଡ୍ର ଆମର ଷ୍ଟ୍ରକ୍ଚର ଦେଖିବା, ତା ଥିଓରି କେମିତି ଏକ୍ଜାମରେ ଲେଖିବ ଏବଂ ତାଙ୍କର ବାୟୋଲୋଜିକାଲ ଇମ୍ପୋର୍ଟାନ୍ସ ସବୁ କ'ଣ ରହିଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ସ କରିବା। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଦେଖ, ତୁମମାନଙ୍କୁ ଟିକେ ମୁଁ ସିଲାବସ୍ ଦେଖେଇ ଦେଉଛି, ତୁମମାନେ ଟିକେ ସିଲାବସ୍କୁ ଅବଜର୍ଭ କରିଦିଅ। ଆମର ୟୁନିଟ୍ 1 ହେଉଛି, ଏଇଟା ହେଉଛି ବାୟୋକେମିଷ୍ଟ୍ରିର। ଏଥିରେ କାର୍ବୋହାଇଡ୍ରେଟ୍ସ ଆଣ୍ଡ ଲିପିଡ୍ ଆମେ ପଢୁଛେ, ହଁ ନା ନାହିଁ? ଏଇ କାର୍ବୋହାଇଡ୍ରେଟ୍ ଲିପିଡ୍ରେ ଆମେ ଅଲରେଡ଼ି ପଢ଼ି ଦେଇଥିଲେ structure and biological importance of monosaccharide। ଠିକ୍ ସେଇଭଳି ଆଜି ଆମେ ଦେଖିବା structure and biological importance of ଡାଇସାକାରାଇଡ୍କୁ ଆଲୋଚନା କରିବା। ତା ପୂର୍ବରୁ ତୁମମାନଙ୍କୁ କହି ରଖେ, ଯିଏ ପ୍ରିଭିୟସ୍ ଲେକ୍ଚର ନ ଦେଖିଛ, ଆଗ ତାକୁ ଦେଖିଦିଅ, ତାପରେ ଏ ଲେକ୍ଚର ଦେଖିବ, ବୁଝିପାରିବ। ନହେଲେ ବେଟା ସବୁ ଉପରେ ଉପରେ ଯିବ। ୟେସ୍ ଅର୍ ନୋ? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ଡାଇସାକାରାଇଡ୍ସ। ବେଟା, ଡାଇସାକାରାଇଡ୍ର ଷ୍ଟ୍ରକ୍ଚରରେ ସେ ସବୁ କ'ଣ ଲେଖିଲା ତୁମମାନେ ଲକ୍ଷ୍ୟ କର। ଏକ୍ଜାମରେ ତୁମେ ଏମିତି ଲେଖିକି ଆସିବ, ଇମ୍ପ୍ଲିମେଣ୍ଟ କରିବ ଏବଂ ଷ୍ଟ୍ରକ୍ଚର ଚାହିଁଲେ ତୁମେ ପ୍ରିଭିୟସ୍ ଲେକ୍ଚରରୁ ମଧ୍ୟ ଉଠେଇକି କିଛି ନା କିଛି କରିପାରିବ। ତ ଦେଖ, ଏଇ ଜାଗାରେ ଲେଖିଲା, disaccharide are composed of two monosaccharide unit। ତୁମମାନଙ୍କୁ ଏକଥା ବି ଆଗରୁ ବୁଝେଇଛି, ଡାଇସାକାରାଇଡ୍ରେ ବେଟା ଦୁଇଟି ମନୋସାକାରାଇଡ୍ ୟୁନିଟ୍ ଜଏନ୍ ହେଇକି ହିଁ ବନେ, ହଁ ନା ନାହିଁ? ତ ସେଇ କଥା ଲେଖିଲା, disaccharides are composed of two monosaccharide unit। ଦୁଇଟି ମନୋସାକାରାଇଡ୍ ୟୁନିଟ୍ ଜଏନ୍ ହେଲେ ବେଟା ଡାଇସାକାରାଇଡ୍ସ ବନେ। ପ୍ରିଭିୟସ୍ ଲେକ୍ଚରରେ ତୁମମାନଙ୍କୁ ମଧ୍ୟ କହିଛି। ୟେସ୍ ଅର୍ ନୋ? ତାପରେ ଦେଖ, unit are linked together by a glycosidic linkage। ଏକଥା ବି ତୁମମାନଙ୍କୁ ଆଗରୁ ବତେଇଛି। ଏଇ ଯୋଉ ମନୋସାକାରାଇଡ୍ ୟୁନିଟ୍ ବେଟା ଯୋଉ ଜଏନ୍ ହୁଏ, ଦୁଇଟା ଯାକ ମନୋସାକାରାଇଡ୍ ୟୁନିଟ୍ ଯେତେବେଳେ ଜଏନ୍ ହବ, ଡାଇସାକାରାଇଡ୍ ବନିବ। ତ ଡାଇସାକାରାଇଡ୍ ଭିତରେ କୋଉ ବଣ୍ଡ ପ୍ରେଜେଣ୍ଟ ଥାଏ? ମନେ ରଖିବ, ଗ୍ଲାଇକୋସିଡିକ୍ ବଣ୍ଡ। ଏ ବିଷୟରେ ମୁଁ ଡିଟେଲ ଡିସ୍କସନ ପ୍ରିଭିୟସ୍ ଲେକ୍ଚରରେ କରେଇଛି, କାରଣ ଡାଇସାକାରାଇଡ୍ର ମୁଁ କନସେପ୍ଟ ଲେକ୍ଚର ତୁମମାନଙ୍କୁ ପ୍ରୋଭାଇଡ ମଧ୍ୟ କରିଛି। ୟେସ୍ ଅର୍ ନୋ? ତୁମମାନେ ବୁଝି ମଧ୍ୟ ପାରୁଥିବ ଯଦି ପ୍ରିଭିୟସ୍ ଲେକ୍ଚର ଦେଖିଥିବ। ଆଉ ସେ ଗ୍ଲାଇକୋସିଡିକ୍ ଲିଙ୍କେଜକୁ ଯଦି ଆମେ ଏକ୍ସପ୍ରେସ୍ କରିବା, COC ଦ୍ୱାରା ଆମେ ଏକ୍ସପ୍ଲେନ୍ କରିପାରିବା, ହେଲା। ତାପରେ ଦେଖ, ଏଇ ଯୋଉ ଗ୍ଲାଇକୋସିଡିକ୍ ଲିଙ୍କେଜ କେମିତି ବନେ, ମନେ ରଖିବ, formed by condensation reaction with release of one molecule of water। ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ ମଧ୍ୟ କହିଛି, ୱାଟର ମଲେକୁଲ ରିମୁଭ୍ ହେଲେ ହିଁ ଗ୍ଲାଇକୋସିଡିକ୍ ବଣ୍ଡ ବନେ। ଆଉ ଏ ବିଷୟରେ ତୁମମାନଙ୍କୁ ମଧ୍ୟ ପ୍ରିଭିୟସ୍ ଲେକ୍ଚରରେ ଧାରଣା ମଧ୍ୟ ଦେଇଛି। ତ ସେ ଲେକ୍ଚର ଦେଖ, ଦେଖିବ ଏ ଲାଇନ୍ କିଛି ଲାଗିବନି। ନେକ୍ସଟ ଦେଖ, glycosidic bond may be alpha or beta depending on configurations। ତମମାନଙ୍କୁ ଏକଥା ବି କହିଛି, ଆଲଫା ଏବଂ ବିଟା ଟାଇପ୍ର ଗ୍ଲାଇକୋସିଡିକ୍ ବଣ୍ଡ ମିଳେ। ମୁଁ ପ୍ରିଭିୟସ୍ ଲେକ୍ଚରରେ ମଧ୍ୟ କରେଇଥିଲି, alpha 1,4 glycosidic linkage କିମ୍ବା beta 1,4 glycosidic linkage, alpha 1 beta 2 glycosidic linkage, ଏମିତି ବହୁତ ସାରା ତୁମକୁ ଲିଙ୍କେଜ୍ ମଧ୍ୟ ପ୍ରିଭିୟସ୍ ଲେକ୍ଚରରେ କରେଇଛି। ତ ସେ ସେଇ କଥା ଲେଖିଲା, ଗ୍ଲାଇକୋସିଡିକ୍ ବଣ୍ଡଟା ମେ ବି ଆଲଫା ହେଇପାରେ ଅର୍ ମେ ବି ବିଟା ହେଇପାରେ କିମ୍ବା ବୋଥ୍ ଆଲଫା ଆଣ୍ଡ ବିଟା ମଧ୍ୟ ହେଇପାରେ। ତାପରେ ଦେଖ, disaccharide may be reducing or non reducing sugar। ମୁଁ ତୁମକୁ ଏକଥା ବି କହିଛି ଯେ ସାକାରାଇଡ୍ କହିଲେ ଜେନେରାଲି ଆମେ ସୁଗାରକୁ ବୁଝିଥାଉ। ତ ଡାଇସାକାରାଇଡ୍ ମାନେ ଦୁଇଟି ମନୋସାକାରାଇଡ୍ ୟୁନିଟ୍ ମିଶିଲେ ଡାଇସାକାରାଇଡ୍ ହବ। ଆରେ ୟେସ୍ ଅର୍ ନୋ? ତାମାନେ ତୁମେ ଏଠି ଲକ୍ଷ୍ୟ କର, ଏଇ ଯୋଉ ଡାଇସାକାରାଇଡ୍ଟା ରିଡ୍ୟୁସିଂ ବି ହେଇପାରେ, ନନ୍ ରିଡ୍ୟୁସିଂ ବି ହେଇପାରେ। ଏ କଥା ତୁମକୁ ପ୍ରିଭିୟସ୍ ଲେକ୍ଚରରେ କହିଥିଲି, ଯଦି ଆନୋମେରିକ କାର୍ବନ, that is ring ଭିତରେ ଥିବା ଫାଷ୍ଟ କାର୍ବନ, ଯୋଉଟାକୁ ଆମେ କହୁଛେ ପ୍ରଥମ କାର୍ବନ, ଯୋଉଟାକି ଲୋଏଷ୍ଟ ନମ୍ବର ନେଇଥିବ, ସେଇ କାର୍ବନ ପାଖରେ ଯଦି OH ଫ୍ରି ଥାଏ, ତାହେଲେ ତାକୁ ଆମେ କହିବା ରିଡ୍ୟୁସିଂ ସୁଗାର। ଯଦି OH ଫ୍ରି ନଥାଏ, ତାହେଲେ ତାକୁ ଆମେ କହିବା ନନ୍ ରିଡ୍ୟୁସିଂ ସୁଗାର। ତ ମନେ ରଖିବ, ମାଲ୍ଟୋଜ ହଉ, ଲାକ୍ଟୋଜ ହଉ, ଜେନେରାଲି ଏଗୁଡ଼ା ସବୁ କ'ଣ ବେଟା? ରିଡ୍ୟୁସିଂ ସୁଗାର। କିନ୍ତୁ ସୁକ୍ରୋଜଟି ବେଟା ନନ୍ ରିଡ୍ୟୁସିଂ ସୁଗାର, କାରଣ ତୁମେମାନେ ଜାଣିଛ ସୁକ୍ରୋଜର ଷ୍ଟ୍ରକ୍ଚର ମଧ୍ୟ ତୁମେମାନେ ପ୍ରିଭିୟସ୍ ଲେକ୍ଚରରେ ଦେଖିଛ। ୟେସ୍ ଅର୍ ନୋ? ତାପରେ ଦେଖ, ଚାହିଁଲେ ଏଇଠି ସବୁ ମଧ୍ୟ କରିପାରିବ, ଏକ୍ଜାମରେ ତାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରିପାରିବ। ଆଉ କ'ଣ ଲେଖିଲା ଦେଖ, they can be hydrolyzed to yield two monosaccharide. Hydrolyzed ମତଲବ ବ୍ରେକ୍ ହେଲା। ତମେ କହିବ ଏଠି ହାଇଡ୍ରୋଲାଇଜ୍ଡ ମତଲବ ବ୍ରେକ୍। ୱାଟରକୁ ଆପ୍ଲାଏ କରିକି ବେଟା ଯଦି କୌଣସି ବଣ୍ଡ ବ୍ରେକ୍ କରାଯାଏ, ତାକୁ ବେଟା କହୁଛେ ହାଇଡ୍ରୋଲାଇଜ୍ଡ। କାରଣ ନାହିଁ, ଯେତେବେଳେ ତୁମର ମନୋସାକାରାଇଡ୍ ମାନେ ଡାଇସାକାରାଇଡ୍ ଯେତେବେଳେ ଭାଙ୍ଗିବ, ଦୁଇଟି ମନୋସାକାରାଇଡ୍ ବନେଇବ, କାରଣ ଦୁଇଟା ମନୋସାକାରାଇଡ୍ ହାଇଡ୍ରୋ ଆମର କଣ୍ଡେନସେସନ ରିଆକ୍ସନ କରିକି ୱାଟର ରିମୁଭ୍ କରିକି ବେଟା ତୁମର କ'ଣ ବନିଛି? ଡାଇସାକାରାଇଡ୍ ବନିଛି। ତ ସେ ସେଇ କଥା ଲେଖିଲା, they can be hydrolyzed to yield two monosaccharide. ତା ଅର୍ଥ ଇଏ ଯେତେବେଳେ ଡାଇସାକାରାଇଡ୍ ଯେତେବେଳେ ଭାଙ୍ଗେ, ଦୁଇଟି ମନୋସାକାରାଇଡ୍ ୟୁନିଟକୁ ବେଟା ଅବଟେଣ୍ଡ କରେ। ସେ ସେଇ ପଏଣ୍ଟରେ, ଏଇ ପଏଣ୍ଟରେ ସେଇ ଜିନିଷ ହିଁ ଲେଖିଲା। ତାପରେ ତମେ ଲେଖ, ବଣ୍ଡ ପୋଜିସନ ବେଟା ଭ୍ୟାରି କରେ। ତମେ ଜାଣିଛ ଯୋଉ ଗ୍ଲାଇକୋସିଡିକ୍ ବଣ୍ଡ ବନେ ତା ପୋଜିସନ ଭ୍ୟାରି କରେ। ଏକଥା ବି ପ୍ରିଭିୟସ୍ ଲେକ୍ଚରରେ ତୁମମାନଙ୍କୁ ପଢ଼େଇଛି। That can be 1,4 glycosidic linkage or that can be 1,2 glycosidic linkage. ଏ ବିଷୟରେ ତୁମମାନଙ୍କୁ ମଧ୍ୟ କହିଛି, ତ ତମେ ଜାଣି ମଧ୍ୟ ପାରୁଥିବ। ନେକ୍ସଟ ଦେଖ, they are soluble in water. ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଡାଇସାକାରାଇଡ୍ ବେଟା ୱାଟରରେ ସଲ୍ୟୁବୁଲ ହେଇପାରେ ଏବଂ ଏଇଟା କ୍ରିଷ୍ଟାଲାଇନ୍ ସଲିଡ୍ ଫର୍ମାଟରେ ମଧ୍ୟ ଏକ୍ଜିଷ୍ଟ କରିପାରେ। କ୍ରିଷ୍ଟାଲାଇନ୍ ସଲିଡ୍ ଫର୍ମାଟ ମତଲବ ତମେ ଦେଖିଥିବ ଘରେ ଯେଉଁ ସବୁ ଚିନି ମିଳୁଛି, that is the crystal of ଚିନି। ଆରେ ୟେସ୍ ଅର୍ ନୋ? ତ ସେଇ କଥା କହିଲା ଯେ ଡାଇସାକାରାଇଡ୍ଟା ତୁମର ୱାଟରରେ ସଲ୍ୟୁବୁଲ ହେଇପାରେ ଏବଂ କ୍ରିଷ୍ଟାଲାଇନ୍ ସଲିଡ୍ ଫର୍ମାଟରେ ମଧ୍ୟ ଏକ୍ଜିଷ୍ଟ କରିପାରେ। ୟେସ୍ ଅର୍ ନୋ? ତାପରେ ଦେଖ, they generally have a sweet taste. ବହୁତ ଇମ୍ପୋର୍ଟାଣ୍ଟ ବେଟା, ଜେନେରାଲି ଡାଇସାକାରାଇଡ୍ର ଟେଷ୍ଟ ବେଟା କେମିତି ନା ବହୁତ ସୁଇଟ୍ ଲାଗେ। ତ ସେଇ କଥା ମନେ ରଖିବ ଯେ generally disaccharide has sweet in taste. ବେଟା ମନୋସାକାରାଇଡ୍ରେ ମଧ୍ୟ ସୁଇଟ୍ ଥିଲା ଏବଂ ଡାଇସାକାରାଇଡ୍ ମଧ୍ୟ ସୁଇଟ୍, କିନ୍ତୁ ତାହେଲେ ସୁଇଟ୍ ନୁହଁ କିଏ ନା ତୁମର ବା ଟେଷ୍ଟଲେସ୍ କାହାକୁ କହିବା? ପଲିସାକାରାଇଡ୍ ହେଲା। ତମମାନଙ୍କୁ ଆଗକୁ ଯେତେବେଳେ ପଢ଼ିବି ତୁମେ ଜାଣିପାରିବ। ତାହେଲେ ଏଥିରୁ ଆମେ ବୁଝିଗଲେ ଏଇ ଯେଉଁ ଡାଇସାକାରାଇଡ୍ ମାନେ ମଧ୍ୟ ସୁଇଟ୍ ତାଙ୍କର ଥାଏ, ଟେଷ୍ଟ ଥାଏ, ଟେଷ୍ଟ ତାଙ୍କର କ'ଣ ଥାଏ? ସୁଇଟ୍ ଥାଏ। ତାପରେ ଦେଖିଲ ଗଲା, ଏକ୍ଜାମ୍ପଲ୍ ଇନକ୍ଲୁଡ ସୁକ୍ରୋଜ, ଲାକ୍ଟୋଜ ଆଉ ମାଲ୍ଟୋଜ। ବେଟା ସୁକ୍ରୋଜ, ଲାକ୍ଟୋଜ ଆଉ କ'ଣ? ମାଲ୍ଟୋଜ। ବୁଝିପାରୁଛ ନା ନାଇଁ? ତମେ ଏଇଟାକୁ ମନେ ରଖିପାରିବ ମସଲା। କ'ଣ କହିଲି? ମସଲା, ମସଲା ହେଲା ମାନେ ମରେ ଆସିବ ମାଲ୍ଟୋଜ, ସରେ ଆସିବ ସୁକ୍ରୋଜ, ଏଲ୍ରେ ଆସିବ ଲାକ୍ଟୋଜ। ତ ମସଲା କରିକି ମଧ୍ୟ ତମେ ମନେ ରଖିପାରିବ ହେଲା। ତମେ ଦେଖିଥିବ ବିଭିନ୍ନ ପ୍ରକାର ମସଲା ତୁମର ତରକାରୀରେ ପଡ଼େ, ତ ସେଇ ମସଲା ନିମୋନିକ୍ସକୁ ନେଇକି ମଧ୍ୟ ତମେ ମାନେ ମନେ ରଖିପାରିବ ମାଲ୍ଟୋଜ, ସୁକ୍ରୋଜ ଆଉ କ'ଣ? ଲାକ୍ଟୋଜ। ବୁଝିପାରୁଛ? କିଛି ନାହିଁ ୟାର, ଯଦି ପ୍ରିଭିୟସ୍ ଲେକ୍ଚର ଦେଖିଦେବ ତାହେଲେ ଏଇଟା କିଛି ଲାଗିବନି, କାରଣ ପ୍ରିଭିୟସ୍ ଲେକ୍ଚରରେ ସବୁ ପ୍ରକାର କନସେପ୍ଟ ମୁଁ ଡିସ୍କସନ୍ କରେଇଛି। ଆଜି ଖାଲି ଥିଓରି ତୁମମାନଙ୍କୁ ବୁଝେଇବା କଥା ହେଲା। ଫର୍ମାଲିଟି ବେଟା ମୁଁ ପୂରଣ କରୁଛି, ତୁମମାନେ କିନ୍ତୁ ମୋତେ ଟିକେ ହେଲ୍ପ କରୁନ, ଭିଡ଼ିଓଟା ସେୟାର କରୁନ କିମ୍ବା ଭିଡ଼ିଓରେ ଗୋଟେ ଲାଇକ୍ ବି ଦେଉନ। ଲାଇକ୍ ଦେଲେ ବେଟା କ'ଣ ହେବ? ମାନେ ମୋତେ ତ ଏକରେ ଖୁସି ଲାଗିବ, ଦ୍ୱିତୀୟ କଥା ହେଉଛି ଲାଇକ୍ ତୁମେମାନେ ଯେତେବେଳେ ଭିଡ଼ିଓକୁ କରିବ, ଭିଡ଼ିଓଟା ଆଗକୁ ଆଗକୁ ଯିବ, ଯେଉଁଟାକି ଚ୍ୟାନେଲ ଗ୍ରୋ ହେବ। ବେଟା ଚ୍ୟାନେଲ ଯଦି ଗ୍ରୋ ନ ହେବ, ମୁଁ କାହିଁ ଏଥିରେ ପରିଶ୍ରମ କରିବି ମୋତେ କହୁନା? ମୁଁ ତୁମ ପିଛା ବର୍ତ୍ତମାନ ପରିଶ୍ରମ କରୁଛି କ'ଣ ପାଇଁ? କାରଣ ମୋତେ ଯିବାର ଅଛି ୟୁଟ୍ୟୁବରେ ବହୁତ ଚ୍ୟାନେଲଟାକୁ ଆଗକୁ ନେଇକି ଯିବାର ଅଛି। ତମେମାନେ ସେତିକି ତ ତମେ ହେଲ୍ପ କରିପାରିବ, କିଛି ନ କର ଖାଲି ଭିଡ଼ିଓରେ ଲାଇକ୍ ଯଦି କରିପାରିବ, ଯାହାଦ୍ୱାରା କି ୟୁଟ୍ୟୁବ ଭାବିବ ନାଇଁ ଏ ଭିଡ଼ିଓରେ କିଛି ଦମ ଅଛି, ଯେଉଁଥିପାଇଁ ସେ ଭିଡ଼ିଓକୁ ଚାରିଆଡ଼େ ଏଣ୍ଟ୍ରି କରାଇବ। ତମେମାନେ ତ ସେତିକି ବି କରୁନ, ଲାଇକ୍ ମୁଁ ଭିଡ଼ିଓରେ ଜମା ଦେଖୁ ହିଁ ନାହିଁ ୟାର, ହେଲା କି? ତ ତମେମାନେ ଏତିକି ଟିକେ ମୋ ପାଇଁ ଚେଷ୍ଟା କର ଚ୍ୟାନେଲଟାକୁ ଆଗକୁ ନେବା ପାଇଁ। ବେଟା ଚ୍ୟାନେଲ ଆଗକୁ ଗଲା ପରେ ତମେ ଲାଇକ୍ କର ନ କର ଚଳିବ, କିନ୍ତୁ ଏବେ ବର୍ତ୍ତମାନ ଚ୍ୟାନେଲ ବହୁତ ଆମର ଭିତରେ ଅଛି, ପିଲାଙ୍କ ପାଖରେ ପ୍ରପରଲି ପହଞ୍ଚି ପାରୁନି। ତମେମାନେ ଟିକେ ମୋତେ ସାହାଯ୍ୟ କର, ମୁଁ ଯେମିତି ତମମାନଙ୍କୁ ସହଯୋଗ କରୁଛି ହେଲା, ଟେଲିଗ୍ରାମରେ ନୋଟ୍ ବି ପ୍ରୋଭାଇଡ଼ କରୁଛି, ତମେମାନେ ମୋତେ ଏତିକି ଟିକେ ହେଲ୍ପ କର। ୟେସ୍ ଅର୍ ନୋ? ତାପରେ ଦେଖିବା ବାୟୋଲୋଜିକାଲ ଇମ୍ପୋର୍ଟାନ୍ସ ଅଫ୍ କ'ଣ ବେଟା ନା ଡାଇସାକାରାଇଡ୍ର ବାୟୋଲୋଜିକାଲ ଇମ୍ପୋର୍ଟାନ୍ସ ତୁମର ସବୁ କ'ଣ ରହିଛି ସେ ବିଷୟରେ ବର୍ତ୍ତମାନ ଦେଖିବା। ଇମ୍ପୋର୍ଟାନ୍ସ ବେଟା ଡାଇସାକାରାଇଡ୍ ବହୁତ କିଛି ଅଛି, କିନ୍ତୁ ଆମେ ଯେତିକି ଲିମିଟେଡ୍ ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଯେତିକି ଦରକାର ସେତିକି ଏଇଠି ଲେଖା ହେଇଛି। ଦେଖ, ପ୍ରଥମ କଥା ହେଲା provide energy after digestion into monosaccharide. ବେଟା ମନେ ରଖିବ, ତମର ଡାଇସାକାରାଇଡ୍ରେ ଯେହେତୁ ଦୁଇଟି ମନୋସାକାରାଇଡ୍ ୟୁନିଟ୍ ଅଛି, ତ ଡାଇସାକାରାଇଡ୍ ବେଟା କ'ଣ ହୁଏ? ଆଗ ବ୍ରେକ୍ ହେଇଯାଏ। ଆଗ କ'ଣ ହେଇଯାଏ? ବ୍ରେକ୍ ହେଇଯାଏ। ବ୍ରେକ୍ ହେଇକି ମନୋସାକାରାଇଡ୍ ହେଇଯିବ। ଆଉ ତମେମାନେ ଜାଣିଛ ଇନଷ୍ଟାଣ୍ଟ ଏନର୍ଜି ପାଇଁ ଜେନେରାଲି ଆମର ମନୋସାକାରାଇଡ୍ ହିଁ ୟୁଜ୍ କରାଯାଏ। ତ ସେ ସେଇ କଥା କହିଲା, provide energy after digestion into monosaccharide. ତା ଅର୍ଥ ମନୋସାକାରାଇଡ୍ କି ଭାଙ୍ଗିଲା ପରେ ବେଟା ସେ ଏନର୍ଜି ପ୍ରୋଭାଇଡ୍ କରିବ, ହଁ ନା ନାଇଁ? କିମ୍ବା ଆମେ ଏମିତି କହିଦେଇପାରିବା, ଡାଇସାକାରାଇଡ୍ ଭାଙ୍ଗିଲେ ବେଟା ଯେଉଁ ମନୋସାକାରାଇଡ୍ ବନୁଛି ସେଥିରୁ ହିଁ ତୁମର କ'ଣ ବାହାରୁଛି? ଏନର୍ଜି ବାହାରୁଛି। ତାପରେ ଦେଖ ଲେଖିଲା, sucrose is the major transport sugar in plants. ତୁମମାନେ ଜାଣିଛ ବେଟା ପ୍ଲାଣ୍ଟସ୍ ବନାଏ ଗ୍ଲୁକୋଜ ଆରେ by the process of photosynthesis, କିନ୍ତୁ ଗ୍ଲୁକୋଜକୁ ବେଟା ଷ୍ଟୋର କରିକି କେଉଁ ଫର୍ମାଟରେ ରଖେ ନା ସୁକ୍ରୋଜ ଫର୍ମାଟରେ ଷ୍ଟୋର କରେ। ଆଚ୍ଛା, ହ୍ୟୁମାନ୍ ବା ଆନିମଲ୍ସ ଜେନେରାଲି ଗ୍ଲୁକୋଜକୁ କେଉଁ ଫର୍ମାଟରେ ଷ୍ଟୋର କରନ୍ତି ନା ଗ୍ଲାଇକୋଜେନ୍ ଫର୍ମାଟରେ ଷ୍ଟୋର କରନ୍ତି, ଯେଉଁଟାକି ଗୋଟେ ପଲିସାକାରାଇଡ୍ଟା। ମୁଁ ତୁମ ଯେତେବେଳେ ପଢ଼େଇବି ସେଟା ଆଗକୁ କହିବି, କିନ୍ତୁ ମନେ ରଖିବ, ଜେନେରାଲି ମନେ ରଖିବ ପ୍ଲାଣ୍ଟସ୍ କ'ଣ କରେ? ପ୍ଲାଣ୍ଟସ୍ କ'ଣ କରେ? ତୁମର ଷ୍ଟୋର କରେ କେଉଁ ଫର୍ମାଟରେ ଗ୍ଲୁକୋଜକୁ? ଷ୍ଟାର୍ଚ ଫର୍ମାଟରେ। କିନ୍ତୁ ପ୍ଲାଣ୍ଟ ତୁମର ଟ୍ରାନ୍ସପୋର୍ଟ କରେ ସୁଗାରକୁ କେଉଁ ଫର୍ମାଟରେ? ମନେ ରଖିବ, ସୁକ୍ରୋଜ ଫର୍ମାଟ। ମନେ ରଖିବ, ସୁକ୍ରୋଜ ଫର୍ମାଟରେ ବେଟା ତୁମର ଆମର ଗ୍ଲୁକୋଜଟା କ'ଣ ହୁଏ ବା ଆମର କ'ଣ କହିଲ, ସୁଗାରଟା ବେଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ ହୁଏ କେଉଁ ଫର୍ମାଟରେ ନା ତୁମର ସୁକ୍ରୋଜ ଫର୍ମାଟରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବେଟା। ପ୍ଲାଣ୍ଟ ତାର ଟ୍ରାନ୍ସପୋର୍ଟ, ସୁଗାରକୁ ଟ୍ରାନ୍ସପୋର୍ଟ କରିବା ପାଇଁ କେଉଁ ଫର୍ମାଟ ୟୁଜ୍ କରେ ତୁମର କାର୍ବୋହାଇଡ୍ରେଟ୍ସ ନା ସୁକ୍ରୋଜ ଆସିବ। କିନ୍ତୁ ଷ୍ଟୋର କରେ କେଉଁ ଫର୍ମାଟରେ ନା ଷ୍ଟାର୍ଚ ଫର୍ମାଟରେ। କନଫ୍ୟୁଜ ହେବନି, ଷ୍ଟାର୍ଚ ଫର୍ମାଟରେ ଷ୍ଟୋର କରେ, ଟ୍ରାନ୍ସପୋର୍ଟ କରେ କେଉଁ ଫର୍ମାଟରେ ନା ତୁମର କେଉଁ ଫର୍ମାଟରେ ନା ସୁକ୍ରୋଜ ଫର୍ମାଟରେ ତୁମର ଟ୍ରାନ୍ସପୋର୍ଟ କରେ, ମନେ ରଖିବ। ତାପରେ ଦେଖ, lactose is the main carbohydrates in milk for infant nutrition. ବେଟା, ଜେନେରାଲି ଛୋଟ ପିଲାଙ୍କ ପାଇଁ ଜେନେରାଲି ମିଲ୍କ ହିଁ ଥାଏ, ମିଲ୍କ ହିଁ ତାଙ୍କୁ ଦରକାର। ଆରେ ଛୋଟ ପିଲାଙ୍କୁ କ୍ଷୀର ଦିଆଯାଏ ନା ନାହିଁ? ତା ଅର୍ଥ ତ କ୍ଷୀରରେ ବେଟା କ'ଣ ଥାଏ ତୁମର? ମନେ ରଖିବ, କ୍ଷୀରରେ ଗୋଟେ ଡାଇସାକାରାଇଡ୍ ଥାଏ, that is lactose. ତ ସେଇ କଥା ଲେଖିଲା, lactose is the main carbohydrates in the milk for infant nutrition. ଛୋଟ ପିଲାଙ୍କର ନ୍ୟୁଟ୍ରିସନ୍ ପାଇଁ ବେଟା ମିଲ୍କରେ କ'ଣ available? Lactose available. Next point ଦେଖ, ଲେଖିଲା maltose is form during starch digestion. ମନେ ରଖିବ, ତମେ ଜାଣିଛ ପ୍ଲାଣ୍ଟ କେସ୍ରେ ଗ୍ଲୁକୋଜ ଷ୍ଟୋର ହୁଏ କେଉଁ ଫର୍ମାଟରେ? ଷ୍ଟାର୍ଚରେ। କିନ୍ତୁ ବେଟା ଷ୍ଟାର୍ଚ ହେଉଛି ଗୋଟେ ପଲିସାକାରାଇଡ୍ଟା, କିନ୍ତୁ ଷ୍ଟାର୍ଚ ବେଟା ମାନେ ଭାଙ୍ଗିକି ତୁମର ଡାଇସାକାରାଇଡ୍ରେ କନଭର୍ଟ ହୁଏ, that is ମାଲ୍ଟୋଜ। ମନେ ରଖିବ, ଜେନେରାଲି ତୁମର ସିଡ୍ ଯେତେବେଳେ ଜର୍ମିନେଟ୍ କରେ, ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ ସିଡ୍ ଜର୍ମିନେଟ୍ କରିବ, ସିଡ୍ ଭିତରେ ଯେଉଁ ଷ୍ଟୋର ଫୁଡ୍ ଥାଏ in the form of starch, ତ ଷ୍ଟାର୍ଚକୁ ବେଟା କନଭର୍ଟ କରେ ପ୍ଲାଣ୍ଟସ୍ କେଉଁ ଫର୍ମାଟରେ ନା ମାଲ୍ଟୋଜ ଫର୍ମାଟରେ, which is a disaccharide, so that it is easy to use. କାରଣ ଡାଇସାକାରାଇଡ୍କୁ ଇଜିଲି ବ୍ରେକ୍ କରିକି ତା ଦେହରୁ ଏନର୍ଜି କଢ଼ାଯାଇପାରେ। ୟେସ୍ ଅର୍ ନୋ? ତ ସେଥିପାଇଁ ବେଟା ମନେ ରଖିବ, ଷ୍ଟାର୍ଚ ବେଟା ତୁମର କେଉଁଥିରୁ କନଭର୍ଟ ହୁଏ? ମାଲ୍ଟୋଜକୁ କନଭର୍ଟ ହୁଏ, ଯେଉଁଟାକି ଡାଇଜେସନରେ ଇଜି ହୁଏ। ଏବଂ ତୁମର ସିଡ୍ ଜର୍ମିନେସନ ବେଳେ ବି ଏହି ପ୍ରକାର କାମ ହୁଏ, କାରଣ ସିଡ୍ ଜର୍ମିନେସନ ବେଳେ ତୁମର ଯେଉଁ ଷ୍ଟାର୍ଚ ଥାଏ ତାକୁ ସେ କନଭର୍ଟ କରିଦିଏ କେଉଁଥିରକୁ? Maltose, which is a disaccharide. ହେଲା। ତାପରେ ଦେଖ ଲେଖିଲା, act as a short term energy source between mono and polysaccharide. ବହୁତ କଥା ମନେ ରଖିବ ଏଇଠି ବେଟା ତୁମର। ଏଇଠି ବଡ଼ ବଢ଼ିଆ ପଏଣ୍ଟ ଲେଖିଲା, act as short term energy source between mono and polysaccharide. ବେଟା monosaccharide ମଧ୍ୟ ଏନର୍ଜି ସୋର୍ସ ଭାବେ ୟୁଜ୍ କରାହେଉଛି, ପଲିସାକାରାଇଡ୍ ମଧ୍ୟ ଏନର୍ଜି ସୋର୍ସ ଭାବରେ ୟୁଜ୍ କରାହେଉଛି। କିନ୍ତୁ ବେଟା ଅଧିକ ଏନର୍ଜି ବା ଫାଷ୍ଟ ଏନର୍ଜି କିଏ ପ୍ରୋଭାଇଡ କରେ ଜାଣିଛ? ମନୋସାକାରାଇଡ୍। ତାପରେ କିଏ ପ୍ରୋଭାଇଡ କରିବ? ଡାଇସାକାରାଇଡ୍। ତାପରେ କିଏ ପ୍ରୋଭାଇଡ କରିବ? ପଲିସାକାରାଇଡ୍। ତା ଅର୍ଥ ଏନର୍ଜି ସୋର୍ସ ଭାବରେ ସବୁଠୁ ଭଲ ଏନର୍ଜି ସୋର୍ସ କିଏ ଶୀଘ୍ର ପ୍ରୋଭାଇଡ କରେ? ଭଲ ଏନର୍ଜି ସୋର୍ସ ମାନେ କ'ଣ କହିଲ? କିଏ ଫାଷ୍ଟଲି ଏନର୍ଜି ପ୍ରୋଭାଇଡ କରିବ ଏବଂ ଅଧିକ ଏନର୍ଜି ବା ଜ୍ୟାଦା ଏନର୍ଜି ପ୍ରୋଭାଇଡ କରିବ। ତ କିଏ ଆସିଯିବ ନା ତୁମର ମନୋସାକାରାଇଡ୍। ତାପରେ କିଏ ଆସିଯିବ? ଡାଇସାକାରାଇଡ୍। ତାପରେ କିଏ ଆସିଯିବ? ପଲିସାକାରାଇଡ୍। ତା ଅର୍ଥ ପଲିସାକାରାଇଡ୍ ବି ଏନର୍ଜି ପ୍ରୋଭାଇଡ କରେ, କିନ୍ତୁ ସେଥିରେ ଟିକେ ବଣ୍ଡ ବ୍ରେକିଂ ବହୁତ ଜଲ୍ଦି ହୁଏ ନାହିଁ। ତ ସେଥିପାଇଁ ପଲିସାକାରାଇଡ୍ ଟିକେ ଲେଟ୍ରେ ଏନର୍ଜି ପ୍ରୋଭାଇଡ କରେ। ସେଥିପାଇଁ ବେଟା ମନୋସାକାରାଇଡ୍କୁ ଫାଷ୍ଟ ଏନର୍ଜି ଭାବେ ୟୁଜ୍ କରାଯାଏ। ଏବଂ ମନୋ ଏବଂ ପଲି ଭିତରେ କିଏ ଆସେ ନା ତୁମର ଡାଇସାକାରାଇଡ୍ ଆସେ। ତା ଅର୍ଥ ଡାଇସାକାରାଇଡ୍କୁ ମଧ୍ୟ ଏନର୍ଜି ସୋର୍ସ ଭାବରେ ୟୁଜ୍ କରାଯାଏ। କ୍ଲିଅରଲି ବୁଝିପାରିଲ? କ୍ଲିଅରଲି ବୁଝିପାରିଲ? ଯୋଉଠି ଡାଉଟ୍ ହେଉଛି ଟିକେ ମୋତେ କହିବ। ଆଁ ତାପରେ ଦେଖ, ହେଲ୍ପସ୍ ଇନ୍ କାର୍ବୋହାଇଡ୍ରେଟ୍ ଷ୍ଟୋରେଜ। ବେଟା କାର୍ବୋହାଇଡ୍ରେଟ୍କୁ ଷ୍ଟୋର କରିବା ପାଇଁ ମଧ୍ୟ ତୁମର କେଉଁ କେଉଁ ଫର୍ମାଟ୍ ୟୁଜ୍ କରାଯାଏ? ଡାଇସାକାରାଇଡ୍ ଫର୍ମାଟ୍। ବେଟା ଡାଇସାକାରାଇଡ୍ ଫର୍ମାଟ୍ରେ ମଧ୍ୟ ତୁମର କାର୍ବୋହାଇଡ୍ରେଟ୍ ଷ୍ଟୋର ହୁଏ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। And transport in organism. Organism ଭିତରେ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗ୍ଲୁକୋଜ ନେବାର ଅଛି, ଗ୍ଲୁକୋଜ କହୁଛି କ'ଣ, ଆମର ସୁଗାର ନେବାର ଅଛି, ତାହେଲେ ସେ କେସ୍ରେ ଗୋଟେ ଆମେ କ'ଣ କରିଥାଉ? ତାକୁ ଡାଇସାକାରାଇଡ୍ କନଭର୍ଟରେ ସାକାରାଇଡ୍ ଫର୍ମାଟ୍ରେ କନଭର୍ଟ କରିଥାଉ, ଯେଉଁଟାକି ଇଜିଲି ଡିଜଲ୍ଭ ହେବ। ବୁଝିପାରୁଛ ନା ନାହିଁ? ଇଜିଲି ଡିଜଲ୍ଭ ହେବା ପାଇଁ ବେଟା ଆମେ କ'ଣ କରିଥାଉ? ତୁମର ଡାଇସାକାରାଇଡ୍ରେ କନଭର୍ଟ କରିଥାଉ। ଡାଇସାକାରାଇଡ୍ ଇଜିଲି ତୁମର ଡିଜଲ୍ଭ ହେଇକି ବ୍ଲଡ୍ରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମଧ୍ୟ ଯାଇପାରେ। ୟେସ୍ ଅର୍ ନୋ? ତାପରେ ଦେଖ, ନେକ୍ସଟ କହିଲା easily absorb and dissolve in body fluid. ବହୁତ ଇମ୍ପୋର୍ଟାଣ୍ଟ ବେଟା, ସେଇ କଥା ଲେଖିଲା ଯେ ଡାଇସାକାରାଇଡ୍ଟା ତୁମର ଇଜିଲି କ'ଣ ହେବ? ଆବଜର୍ଭ ହେବ ଏବଂ ଡିଜଲ୍ଭ ହେବ କେଉଁଥିରେ ନା ବଡି ଫ୍ଲୁଇଡ୍ସ। ବଡି ଫ୍ଲୁଇଡ୍ସ ମତଲବ ଯେଉଁ ବ୍ଲଡ୍ କହିଲି, ଲିମ୍ଫ କହିଲି, ଆରେ ହଁ ନା ନାହିଁ? ତ ବ୍ଲଡ୍, ଲିମ୍ଫ ଏଗୁଡ଼ା ସବୁ ବଡି ଫ୍ଲୁଇଡ୍। ବଡି ଫ୍ଲୁଇଡ୍ ଭିତରେ ଇଜିଲି କ'ଣ ହୁଏ? ଆବଜର୍ଭ ହୁଏ ଏବଂ ଡିଜଲ୍ଭ ହେଇଯାଏ ବେଟା ବଡି ଫ୍ଲୁଇଡ୍ରେ। କିଏ? ଡାଇସାକାରାଇଡ୍। ହେଲା। କିନ୍ତୁ ପଲିସାକାରାଇଡ୍ ଏତେ ପରିମାଣରେ ହୁଏ ନାହିଁ। ସେଥିପାଇଁ ବେଟା ପଲିସାକାରାଇଡ୍ ଜେନେରାଲି ମାନେ କ'ଣ ଟ୍ରାନ୍ସପୋର୍ଟ ଫର୍ମାଟ୍ରେ ୟୁଜ୍ କରାଯାଏ ନାହିଁ। ତାପରେ ଦେଖ, provide sweetness and flavour to food. ତୁମେମାନେ ଜାଣିଛ, ଘରେ ଯେଉଁ ଚିନି ୟୁଜ୍ କରୁଛ, that is sucrose. ତ ସୁକ୍ରୋଜ ଜେନେରାଲି ତୁମର ଗୋଟେ ଡାଇସାକାରାଇଡ୍ଟା। ଆଉ ସୁକ୍ରୋଜକୁ ଜେନେରାଲି ଆମେ କ'ଣ ନା ତାର ସୁଇଟେଷ୍ଟ ଟେଷ୍ଟ ଏବଂ ସେ ଗୋଟେ ଖାଦ୍ୟକୁ ଫ୍ଲେଭର ବି ଦେଉଛି। ତୁମେମାନେ ଜାଣିପାରୁଥିବ, ଗୋଟେ ଟେଷ୍ଟ ମଧ୍ୟ ପ୍ରୋଭାଇଡ କରୁଛି ଖାଦ୍ୟକୁ। ଆରେ ୟେସ୍ ଅର୍ ନୋ? ତୁମେମାନେ କ୍ଷୀରି ଖାଇଥିବ, ଆରେ କ୍ଷୀରିରେ ତୁମର ଚିନି ପଡ଼ୁଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଟେକ୍ସଚର ମେଣ୍ଟେନ୍ କରିବା ପାଇଁ, ଦେଖିଥିବ ଯେଉଁ ଆମର ଶିରା ପ୍ରିପେୟାର କରି, ଯେଉଁ ଆମର ରସଗୋଲା ପ୍ରିପେୟାର କରାଯାଏ, ଶିରା ପ୍ରିପେୟାର କରିବା ପାଇଁ ବା ଟେକ୍ସଚରକୁ ଦେବା, ଟେକ୍ସଚର ପ୍ରୋଭାଇଡ଼ କରିବା ପାଇଁ ବେଟା ଜେନେରାଲି ଡାଇସାକାରାଇଡ୍କୁ ମଧ୍ୟ ୟୁଜ୍ କରାଯାଏ। ନେକ୍ସଟ ଦେଖ, ଲେଖିଲା use in fermentation industry for alcohol production। ଏକଥା ବି ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ କହିଥିଲି ଯେ ମାଲ୍ଟୋଜକୁ ଜେନେରାଲି ୟୁଜ୍ କରାଯାଏ ବ୍ରିୱରୀ ଇଣ୍ଡଷ୍ଟ୍ରି ବା ତାକୁ ଆମେ କହୁଛେ କ'ଣ, liquor industry for alcohol production। Alcohol productions ପାଇଁ ମଧ୍ୟ ତୁମେ ଡାଇସାକାରାଇଡ୍ ୟୁଜ୍ କରିବ, କାରଣ ତୁମର ଆଲକୋହଲ ବନିବା ପାଇଁ ବେଟା ତୁମର ଆମର କାହାକୁ ୟୁଜ୍ କରିଥାଉ? ଜେନେରାଲି ଗୋଟେ ଫଙ୍ଗସକୁ ୟୁଜ୍ କରିଥାଉ, ତାକୁ ଆମେ କହୁଛେ କ'ଣ? ଇଷ୍ଟ। ତ ଇଷ୍ଟ ପାଇଁ ବେଟା ଇଜି ହେବ ଡାଇସାକାରାଇଡ୍କୁ ଭାଙ୍ଗିବା ପାଇଁ। ପଲିସାକାରାଇଡ୍କୁ ୟୁଜ୍ କଲେ ବେଟା ତାକୁ ଇଜିଲି ବ୍ରେକ୍ କରିବା ପାଇଁ ତାକୁ ଇଜି ହେବ ନାହିଁ। ଯେହେତୁ ଆମେ ଆଲକୋହଲ ଇଣ୍ଡଷ୍ଟ୍ରିରେ ଇଷ୍ଟକୁ ୟୁଜ୍ କରୁଛେ, ଇଷ୍ଟ ପାଇଁ ଇଜିଲି ସୁଗାରକୁ ବ୍ରେକ୍ କରିବା ଦାୟିତ୍ୱ କାହାର? ସୁଗାରକୁ ବ୍ରେକ୍ କରିବା ଦାୟିତ୍ୱ କାହାର? ଇଷ୍ଟର। ତ ଇଷ୍ଟ ଡାଇସାକାରାଇଡ୍ ଫର୍ମାଟ୍ ସୁଗାରକୁ ବେଟା ଇଜିଲି ବ୍ରେକ୍ କରିପାରେ। ସେଥିପାଇଁ ବେଟା ଡାଇସାକାରାଇଡ୍କୁ ଜେନେରାଲି ତୁମର ବ୍ରିୱରୀ ଇଣ୍ଡଷ୍ଟ୍ରି ବା ଲିକ୍ୟୁର ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ। ନେକ୍ସଟ ଦେଖ, ଲେଖିଲା use in pharmaceutical and food industry as a stabilizing agents। ବେଟା ମନେ ରଖିବ, ତୁମର ଯେଉଁ ମେଡିସିନ ଇଣ୍ଡଷ୍ଟ୍ରି ରହିଲା କିମ୍ବା ଫୁଡ୍ ଇଣ୍ଡଷ୍ଟ୍ରି ରହିଲା, ତା ଭିତରେ ବେଟା ଡାଇସାକାରାଇଡ୍କୁ ବେଟା ବହୁତ ପରିମାଣରେ ୟୁଜ୍ କରାଯାଏ। କାହିଁକି? କାରଣ ଇଏ ଗୋଟେ ଷ୍ଟେବୁଲ୍ ଏଜେଣ୍ଟ ଭଳିଆ କାମ କରେ, ମତଲବ କୌଣସି ଜିନିଷ ସହଜରେ ଖରାପ ହେବାକୁ ଦିଏ ନାହିଁ, ହଁ ନା ନାହିଁ? ମେଡିସିନ୍ସ ଭିତରେ ମେଡିସିନର ଟେକ୍ସଚର୍ସ ଦେବା ପାଇଁ, ମତଲବ ମେଡିସିନଟା ବହଳିଆ ହେବ ନା ପତଳା ହେବ, ସବୁ କିଛି ଡିପେଣ୍ଡ କରୁଛି ବେଟା ଡାଇସାକାରାଇଡ୍ର ଏମାଉଣ୍ଟ ଉପରେ। ତା ଅର୍ଥ ମେଡିସିନର ପ୍ରପର ଟେକ୍ସଚର ହେଲା କି ଏବଂ ତୁମର ଫୁଡର ପ୍ରପର ଟେକ୍ସଚର, ଫୁଡର ମାନେ କ'ଣ ଲାଇଫ ଟାଇମ୍ ବଢ଼ାଇବା ପାଇଁ, ଲାଇଫ ସ୍ପାନ୍ ବଢ଼ାଇବା ପାଇଁ, ଲାଇଫ ଟାଇମ୍ କହିଦେଲି, ଲାଇଫ ସ୍ପାନ୍ ବଢ଼ାଇବା ପାଇଁ ମଧ୍ୟ ୟୁଜ୍ କରାଯାଏ। ମେଡିସିନର ଲାଇଫ ସ୍ପାନ୍ ୟୁଜ୍ କରିବା ପାଇଁ, ଲାଇଫ ସ୍ପାନ୍କୁ ବଢ଼ାଇବା ପାଇଁ, ମତଲବ ମେଡିସିନଟା ବହୁତ ଜଲ୍ଦି ଖରାପ ନ ହଉ ବୋଲି ତୁମର ଏଇ ଡାଇସାକାରାଇଡ୍କୁ ମଧ୍ୟ ଆଡ଼୍ କରାଯାଏ। ତୁମେମାନେ ବୁଝିପାରୁଥିବ। ଇଏ ଥିଲା ବେଟା ବାୟୋଲୋଜିକାଲ ଇମ୍ପୋର୍ଟାନ୍ସ ଅଫ୍ ଡାଇସାକାରାଇଡ୍ ଏବଂ ଷ୍ଟ୍ରକ୍ଚରରେ ଯାହା ଯାହା ଲେଖିବ କହିଦେଲି। ତୁମେମାନେ ଚାହିଁଲେ ମଧ୍ୟ ପ୍ରିଭିୟସ୍ ଲେକ୍ଚରରେ ଯେଉଁ ସବୁ ଷ୍ଟ୍ରକ୍ଚର କରେଇଥିଲି, ତାକୁ ମଧ୍ୟ ଦୁଇ ଚାରିଟା ଏକ୍ଜାମରେ ତୁମେ ଇମ୍ପ୍ଲିମେଣ୍ଟ କରିଦେଇପାରିବ, ଯାହାଦ୍ୱାରା କି ଏକ୍ଜାମର ଦିଲ ଗାର୍ଡେନ ଗାର୍ଡେନ ହେଇଯିବ ଏବଂ ତୁମକୁ ମାର୍କ ବର୍ଷା କରିଦେବ। ୟେସ୍ ଅର୍ ନୋ? ତ ଇଏ ଥିଲା ବେଟା ଆଜିର ଲେକ୍ଚର। ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଟିକେ, ହେଲା? ଏତିକି ମୋତେ ଟିକେ ସାହାଯ୍ୟ କର। ଦ୍ୱିତୀୟ କଥା ହେଉଛି, ତୁମକୁ ଯଦି ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି। ନେକ୍ସଟ କଥା ହେଉଛି, ନେକ୍ସଟ ଲେକ୍ଚରରେ ବେଟା ତୁମମାନଙ୍କୁ ପଲିସାକାରାଇଡ୍ର କନସେପ୍ଟ ପଢ଼େଇବି ଏବଂ ତାପରେ ବେଟା ପଲିସାକାରାଇଡ୍ର ଥିଓରି ପଢ଼େଇବି, ଯାହାଦ୍ୱାରା କି ତୁମକୁ ଇଜି ହେବ ସବୁ ଜିନିଷକୁ ପ୍ରପରଲି ବୁଝିବା ପାଇଁ। ବେଟା ଘୋଷ ନାହିଁ ବାୟୋଲୋଜିକୁ। ଯଦି ଘୋଷିବ ତାହେଲେ ଅଧା ମନେ ରଖିବ, ଅଧା ବି ହେବନି, 30% ମନେ ରଖିବ। ଆଜି ପଢ଼ିଥିବ, କାଲିକି ଭୁଲି ଯାଇଥିବ। ସେମିତି ପଢ଼ନି, ମନ ଦେଇକି ବୁଝ। ବୁଝିଲା ପରେ ତାକୁ ଅଟୋମେଟିକାଲି ମନେ ରହିଯିବ। ତୁମର 80% ପାଖାପାଖି ମନେ ରହିଯିବ। ତୁମକୁ 20% ଏଫର୍ଟସ୍ ଦେଇଦେଲେ ଫୁଲ୍ ମନେ ରହିଯିବ, ଯାହାଦ୍ୱାରା କି ଏକ୍ଜାମରେ ତୁମେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା, ହେଲା।